ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 27 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଗ୍ରୀଷ୍ମ ପ୍ରଭାବକୁ ନେଇ ପରାମର୍ଶ ଜାରି କଲେ ନିର୍ବାଚନ ଆୟୋଗ। ଗ୍ରୀଷ୍ମ ପ୍ରଭାବକୁ ନେଇ ନିର୍ବାଚନ ଆୟୋଗ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପରାମର୍ଶ ଜାରି କରିଛନ୍ତି। ଗ୍ରୀଷ୍ମ ଋତୁରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ, ଯାହା ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଗ୍ରୀଷ୍ମ ପ୍ରଭାବ ସୃଷ୍ଟି କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ ସଂକ୍ରାନ୍ତରେ ଗ୍ରୀଷ୍ମ ପ୍ରଭାବର ପ୍ରଭାବକୁ ରୋକିବା ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଜାରି କରିଥିବା କ'ଣ ଓ କ'ଣ ନ କରିବାକୁ ପରାମର୍ଶ ଦିଆଯାଇଅଛି, ତାହାର ନକଲ କମିଶନ ପ୍ରଦାନ କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପରାମର୍ଶ ଅନୁଯାୟୀ, ବିଶେଷ କରି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ଲୋକଙ୍କୁ ସୂର୍ଯ୍ୟକିରଣ ସଂସ୍ପର୍ଶରେ ନ ରହିବାକୁ ଏବଂ ଆବଶ୍ୟକ ପରିମାଣରେ ପାଣି ପିଇବାକୁ ପରାମର୍ଶ ଦିଆଯାଇଅଛି। ଲୋକଙ୍କୁ ବାସି ଖାଦ୍ୟ ଖାଇବାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଅଛି। ମତଦାନ କେନ୍ଦ୍ରଗୁଡ଼ିକରେ ପାନୀୟ ଜଳ ଓ ଛାଇର ମୌଳିକ ସୁବିଧା ସୁନିଶ୍ଚିତ କରିବାକୁ ଆୟୋଗ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ନିୟମରେ ପରିବର୍ତ୍ତନ, ଖୋଲିବାକୁ ପଡ଼ିବ ତିନିଟି bank account. Real estate project ଏହାର ନିୟମରେ ପରିବର୍ତ୍ତନ କରିଛି। ବର୍ତ୍ତମାନ ଡେଭଲପର୍ସ ମାନଙ୍କୁ ପ୍ରତ୍ୟେକ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ପାଇଁ ତିନିଟି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହି ତିନିଟି ବ୍ୟାଙ୍କ ଆକାଉଣ୍ଟ ସମାନ ବ୍ୟାଙ୍କରେ ରହିବ। ମହାରାଷ୍ଟ୍ର ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଏହି ପ୍ରସ୍ତାବ ଦେଇଅଛି। ଏହି ନୂଆ ନିୟମ ଅନୁଯାୟୀ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟର କ୍ଷମତା, ନିୟମ ପାଳନ ଏବଂ ଅଡିଟ୍ ସହଜ ହୋଇଯିବ। ଏହା ବ୍ୟତୀତ ରାଜସ୍ୱ ସୁଧହାର ରିଫଣ୍ଡ ଏବଂ କ୍ୟାନସଲେସନ ପ୍ରକ୍ରିୟା ମଧ୍ୟ ସହଜ ଓ ଶୀଘ୍ର ହେବ। ପ୍ରଥମେ ହେଉଛି କ୍ୟାସ୍ କଲେକ୍ସନ। କ୍ୟାସ୍ କଲେକ୍ସନ ଆକାଉଣ୍ଟରେ ଯାହା ବି ଟଙ୍କା ଆସିବ, ତାହା ଗ୍ରାହକଙ୍କ ଦ୍ୱାରା ଦିଆଯିବ। ଏଥିରେ ଟ୍ୟାକ୍ସ ଏବଂ ଡ୍ୟୁଟି ସମ୍ବନ୍ଧିତ ଟଙ୍କା ମଧ୍ୟ ରଖାଯିବ। ତା ସହିତ ଦ୍ୱିତୀୟରେ ରହିଛି ସେପାରେଟ ଆକାଉଣ୍ଟ। ସେପାରେଟ ଆକାଉଣ୍ଟରେ ପ୍ରୋଜେକ୍ଟର 70% ରାଜସ୍ୱ କଲେକ୍ସନ ଆକାଉଣ୍ଟ ମାଧ୍ୟମରୁ ପଠାଯିବ। ଏହା କେବଳ ଜମି ଏବଂ ନିର୍ମାଣ ଖର୍ଚ୍ଚ ପାଇଁ ବ୍ୟବହାର କରାଯିବ। ତା ସହିତ ଟ୍ରାଞ୍ଜାକ୍ସନ ଆକାଉଣ୍ଟ, ଏଥିରେ କଲେକ୍ସନ ଆକାଉଣ୍ଟର 30% ଟଙ୍କା ରଖାଯିବ। ଜମି ଏବଂ ନିର୍ମାଣ ଖର୍ଚ୍ଚ ବ୍ୟତୀତ ଅନ୍ୟ ଖର୍ଚ୍ଚ ଉପରେ ଏହି ଟଙ୍କା ବ୍ୟବହାର କରାଯିବ। କୌଣସି ବୁକିଂ ବାତିଲ କିମ୍ବା ଜରିମାନା ଲାଗୁ ହେଲେ ଏହି ଆକାଉଣ୍ଟରୁ ଟଙ୍କା କଟିବ। ପରବର୍ତ୍ତୀ ଖବର, ପଞ୍ଜାବରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବିଜେପି। ଅକାଳୀ ସହ ମେଣ୍ଟ ସମ୍ଭାବନାକୁ ଲାଗିଲା ଝଟକା। ପଞ୍ଜାବରେ ଏକାକୀ ଲଢ଼ିବ ବିଜେପି। ରାଜ୍ୟ ବିଜେପି ମୁଖିଆଙ୍କ ଏହି ବୟାନ ପରେ ଏବେ ଚର୍ଚ୍ଚା ବଢ଼ିଛି। କାରଣ ଆକଳନ କରାଯାଇଥିଲା ଯେ ଅକାଳୀ ଦଳ ସହ ମିଶି ରାଜ୍ୟରେ ବିଜେପି ଲୋକସଭା ନିର୍ବାଚନ ଲଢ଼ିବ। ଏନେଇ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିବା ମଧ୍ୟ କୁହାଯାଉଥିଲା। ହେଲେ ଏବେ ପଞ୍ଜାବ ବିଜେପି ମୁଖ୍ୟ ସୁନୀଲ ଜାଖର କହିଛନ୍ତି ଯେ ବିଜେପି ଏକାକୀ 13ଟି ଯାକ ଲୋକସଭା ଆସନରେ ଏକାକୀ ଲଢ଼ିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, ପାଞ୍ଚ ଚୀନ ନାଗରିକ ମୃତ୍ୟୁ, ବଢ଼ିପାରେ ମୃତକଙ୍କ ସଂଖ୍ୟା। ପାକିସ୍ତାନର ଖୈବର ପଖତୁନଖ୍ୱାରେ ଏକ ଭୀଷଣ ଆତ୍ମଘାତୀ ଆକ୍ରମଣ ହୋଇଛି। ଏହି ଆତଙ୍କୀ ଆକ୍ରମଣରେ ପାଞ୍ଚ ଜଣ ଚୀନ ନାଗରିକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସର ଜଣେ ବରିଷ୍ଠ ଅଧିକାରୀ ମୁହମ୍ମଦ ଅଲି ଗନ୍ଦାପୁର କହିଛନ୍ତି, ଆତଙ୍କୀ ଆକ୍ରମଣରେ ପାଞ୍ଚ ଜଣ ଚୀନ ନାଗରିକ ଏବଂ ଜଣେ ସ୍ଥାନୀୟ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ମୃତ ଚୀନ ନାଗରିକ ସେପାରେ ଇଞ୍ଜିନିୟର ଥିଲେ ଏବଂ ପାକିସ୍ତାନରେ ଚାଲିଥିବା ପ୍ରୋଜେକ୍ଟ ଉପରେ କାମ କରୁଥିଲେ। ଡନ୍ ନ୍ୟୁଜ୍ ଅନୁସାରେ ବିସ୍ଫୋରଣରେ ଭର୍ତ୍ତି ଏକ ଗାଡ଼ିକୁ ଆତଙ୍କୀମାନେ ଚୀନ ଇଞ୍ଜିନିୟରଙ୍କର ଗାଡ଼ି ସହ ଧକ୍କା ଦେଇଥିଲେ। ଏହି ଘଟଣାରେ ମୃତକଙ୍କ ସଂଖ୍ୟା ଆହୁରି ଅଧିକ ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସମସ୍ତ ମେଡିକାଲ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସିୟୁଇଟି ୟୁଜି 2024 ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଅଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଘୋଷଣା କରାଯାଇଅଛି। ସଂଶୋଧିତ ସିଡ୍ୟୁଲ ମୁତାବକ ଛାତ୍ରଛାତ୍ରୀମାନେ ଏବେ ମାର୍ଚ୍ଚ ମାସ 31 ତାରିଖ ରାତି 9ଟା 50 ସୁଦ୍ଧା ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏପ୍ରିଲ 30 ତାରିଖ ପରେ ସିଟି ଘୋଷଣା କରାଯିବ। ମେ ମାସ ଦ୍ୱିତୀୟ ସପ୍ତାହରେ ଆଡମିଟ୍ କାର୍ଡ ଜାରି କରାଯିବ। ମେ 15 ଓ 31 ମଧ୍ୟରେ ସିୟୁଇଟି ୟୁଜି ପରୀକ୍ଷା ସିଡ୍ୟୁଲ କରାଯିବ। ଜୁନ୍ 30 ତାରିଖରେ ରିଜଲ୍ଟ ଘୋଷଣା କରାଯିବ। ଅସମୀୟ, ବଙ୍ଗାଳୀ, ଇଂରାଜୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ଓଡ଼ିଆ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଆଦି ଭାଷାରେ ସିୟୁଇଟି ପରୀକ୍ଷା କରାଯିବ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ଏଣିକି ଭଡ଼ା ଘରେ ରହୁଥିବା ଲୋକଙ୍କୁ ଭଡ଼ା ଦେବା ନେଇ ରହିବନି ଟେନସନ୍। ଯଦି ଆପଣ ଏକ ଭଡ଼ା ଘରେ ରହନ୍ତି କିମ୍ବା ଆପଣଙ୍କର ଘରକୁ ଭଡ଼ାରେ ଦେଇଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି କୌଣସି କାରଣରୁ ଭଡ଼ାଟିଆ ଭଡ଼ା ଦେବାକୁ ଅସମର୍ଥ, ତେବେ ଏହାକୁ ଅପରାଧ ବୋଲି ବିବେଚନା କରାଯାଇପାରିବ ନାହିଁ। ଆଇପିସିରେ ଏଥିରେ କୌଣସି ଦଣ୍ଡ ବିଧାନ ନାହିଁ। ତେଣୁ ଆଇପିସି ଅଧୀନରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ। ଭଡ଼ାଟିଆଙ୍କ ବିରୋଧରେ ଜଣେ ଜମି ମାଲିକଙ୍କର ଦ୍ୱାରା ଦାଖଲ ହୋଇଥିବା ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ତାଙ୍କୁ ଅପରାଧୀ ବୋଲି ବିଚାର କରି ଭଡ଼ାଟିଆଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ। ଏହା ସହିତ କୋର୍ଟ ଏହି ମାମଲାକୁ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର, ଆଜି ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ନାଗରିକଙ୍କ ପାଇଁ ଅନେକ ଯୋଜନା ଜାରି ରଖିଛନ୍ତି, ଯାହାଦ୍ୱାରା ନାଗରିକମାନେ ଲାଭ ପାଇପାରିବେ। ଏଥିରେ ବିଭିନ୍ନ ଲୋକଙ୍କୁ ଧ୍ୟାନରେ ରଖି ଯୋଜନା ଗୁଡ଼ିକ ଅଣାଯାଏ। ଅନେକ ଯୋଜନା ଲାଗୁ ହୋଇଛି, ଯେଉଁଥିରେ ବୃଦ୍ଧ, ଶିଶୁ ଓ ମହିଳାମାନେ ଉପକୃତ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯାହାଦ୍ୱାରା ରାଜ୍ୟର ନାଗରିକମାନେ ସିଧାସଳଖ ଲାଭ ପାଇପାରିବେ। ଏହିପରି ଗୋଟିଏ ଯୋଜନା ହେଉଛି ମହତାରୀ ବନ୍ଦନା ଯୋଜନା, ଯାହାର ପ୍ରଥମ କିସ୍ତି ଆଜି ରିଲିଜ୍ ହେବାକୁ ଯାଉଛି। କେଉଁ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ଏହି କିସ୍ତି ଟଙ୍କା କିଏ ପାଇବ, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ଛତିଶଗଡ଼ର ବିଜେପି ସରକାର ଏହାର ମ୍ୟାନିଫେଷ୍ଟୋରେ ମହିଳାମାନଙ୍କ ପାଇଁ ମହତାରୀ ବନ୍ଦନା ଯୋଜନା ବିଷୟରେ କହିଥିଲେ, ଯାହାପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସେ ଏହାକୁ ସମ୍ପୂର୍ଣ୍ଣ କରିବେ। ବର୍ତ୍ତମାନ 100 ଦିନ ପରେ ଛତିଶଗଡ଼ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଏହାର ଅର୍ଥ ସରକାର ଗୋଟିଏ ବର୍ଷରେ ଜଣେ ମହିଳାଙ୍କୁ 12,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀରୁ ରାଜନେତା ପାଲଟିଥିବା ରଚନା ବାନାର୍ଜୀଙ୍କୁ ହୁଗୁଲି ଲୋକସଭା ଆସନ ପାଇଁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ କରିଛି। ଏବେ ସେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହା ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିଛି, ଯେଉଁଥିପାଇଁ ସେ ସମାଲୋଚନାର ଶିକାର ହୋଇଛନ୍ତି। ନିକଟରେ ଏକ ରାଲିରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ବିଜୟୀ ହୁଅନ୍ତି, ତେବେ ହୁଗୁଳିର ମହିଳାମାନଙ୍କୁ ସେ ଆୟୋଜନ କରୁଥିବା ଶୋ ଦିଦି ନମ୍ବର ୱାନ୍ରେ ଦେଖିବାକୁ ପ୍ରାଥମିକତା ଦିଆଯିବ। ସେ ଶୋ ହୋଷ୍ଟ କରୁଥିବା ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ସହ ଏନେଇ ଆଲୋଚନା କରିବାକୁ ଯୋଜନା କରିଛନ୍ତି ବୋଲି କହିଥିଲେ। ତେବେ ରଚନା ବାନାର୍ଜୀଙ୍କ ଏହି ମନ୍ତବ୍ୟ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିବାକୁ ସୁଯୋଗ ଦେଇଛି। ସେହିପରି ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଳିରେ ସ୍ଥାନୀୟ ତୃଣମୂଳ କଂଗ୍ରେସ ନେତୃତ୍ୱଙ୍କ ଏକ ଗୋଷ୍ଠୀ ଯୌନ ନିର୍ଯାତନା ବିରୋଧରେ ପ୍ରତିବାଦ କରୁଥିବା ମହିଳାଙ୍କ ବାବଦରେ ମନ୍ତବ୍ୟ ଦେଇ ବିବାଦ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ସର୍ବନିମ୍ନ ମଜୁରୀ ସମସ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ନିକଟରେ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ମଧ୍ୟ ଜୀବନ ଧାରଣା ମଜୁରୀ ବ୍ୟବସ୍ଥାକୁ ସମର୍ଥନ କରିଥିଲେ। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଆଇଏଲ୍ଓ ନିର୍ଦ୍ଦେଶ ଦେଇଥିଲା। ଆଇଏଲ୍ଓ ଚାହୁଁଛି ଯେ ଜୀବନ୍ତ ମଜୁରୀ ମାଧ୍ୟମରେ ଏହି ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରାଯାଉ। ଏବେ ଇକୋନୋମିକ୍ ଟାଇମ୍ସର ଜଣେ ବରିଷ୍ଠ ଭାରତୀୟ ଅଧିକାରୀ ବୟାନ ଦେଇ କହିଛନ୍ତି ଯେ ଭାରତ 2025ରେ ସର୍ବନିମ୍ନ ମଜୁରୀ ବ୍ୟବସ୍ଥାକୁ ଜୀବନ୍ତ ମଜୁରୀ ବ୍ୟବସ୍ଥାରେ ପରିଣତ ପ୍ରକ୍ରିୟା ବା କରିବା ପ୍ରକ୍ରିୟା କରିବାକୁ ଯାଉଛି। ଭାରତରେ ପାଖାପାଖି 50 କୋଟି ଶ୍ରମିକ ଅଛନ୍ତି। ସେଥିମଧ୍ୟରୁ 90% ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ। ଦେଶରେ ଶ୍ରମିକଙ୍କ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଅଣାଯାଇଥିବା ସର୍ବନିମ୍ନ ମଜୁରୀ ଆଇନ ଲୋକମାନଙ୍କୁ ମିଳୁଥିବା ସର୍ବନିମ୍ନ ମଜୁରୀର ସ୍ତରକୁ ବୃଦ୍ଧି କରିବାରେ ବହୁ ମାତ୍ରାରେ ସହାୟକ ହୋଇଛି। ତେବେ ଏହି ନିୟମରୁ ବର୍ତ୍ତିବା ପାଇଁ ଅନେକ କମ୍ପାନୀ ଓ ଶିଳ୍ପ ପ୍ରତିଷ୍ଠାନ ଭିନ୍ନ ଭିନ୍ନ ଉପାୟ ବାହାର କରିଛନ୍ତି। ତେଣୁ ଏବେ ଏହି ଆଇନରେ ଉନ୍ନତି ଆଣିବାର ଆବଶ୍ୟକତା ଅନୁଭବ କରାଯାଉଅଛି, ଯାହାଦ୍ୱାରା ଏହାର ନିୟମ ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ଓ ଦୃଢ଼ ହୋଇପାରିବ। ଏଥିପାଇଁ ସରକାର ଖୁବ୍ ଶୀଘ୍ର ସର୍ବନିମ୍ନ ମଜୁରୀ ବଦଳରେ ଲିଭିଂ ମଜୁରୀ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ୱିକେଣ୍ଡ ଥିବା ସତ୍ତ୍ୱେ ମାର୍ଚ୍ଚ 30 ଓ 31ରେ ଖୋଲା ରହିବ ଏହିସବୁ ବ୍ୟାଙ୍କ। ସରକାରୀ ବ୍ୟାଙ୍କ, ରସିଦ ଏବଂ ଦେୟ ପରିଚାଳନା କରୁଥିବା ସମସ୍ତ ଏଜେନ୍ସି ବ୍ୟାଙ୍କ ମାର୍ଚ୍ଚ 30 ତାରିଖ ଶନିବାର ଏବଂ 31 ତାରିଖ ରବିବାର ବ୍ୟବସାୟ ପାଇଁ ଖୋଲା ରହିବ। ଫଳରେ 2023-24 ଆର୍ଥିକ ବର୍ଷରେ ସମସ୍ତ ସରକାରୀ ରସିଦ ଏବଂ ଦେୟ ହିସାବ କରାଯାଇପାରିବ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ପାଇଁ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା ଘଣ୍ଟା 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ବଜାରକୁ ପ୍ରଥମ ଇଲେକ୍ଟ୍ରିକ୍ କାର ଆଣିବ ମାରୁତି ସୁଜୁକି। ଥରେ ଚାର୍ଜ କଲେ ଯିବ 550 କିଲୋମିଟର। ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ନିଜ ପ୍ରଥମ ଇଲେକ୍ଟ୍ରିକ୍ କାର ଲଞ୍ଚ କରିବ। କମ୍ପାନୀ ନିଜ ବିଳାସପୂର୍ଣ୍ଣ ଆଉଟଲେଟ୍ ନେସ୍କା ଜରିଆରେ ଲଞ୍ଚ କରିବ। ମାରୁତିର ପ୍ରଥମ ଇଲେକ୍ଟ୍ରିକ୍ ଏସ୍ୟୁଭି ଇଭିଏକ୍ସ ଆଗାମୀ ବର୍ଷ ଅର୍ଥାତ୍ 2025ରେ ଲଞ୍ଚ ହେବ। କମ୍ପାନୀ ଏହାକୁ ପ୍ରଥମ ଥର ଇଣ୍ଡିଆନ୍ ଅଟୋ ଏକ୍ସପୋ 2023ରେ ପ୍ରଦର୍ଶିତ କରିଥିଲା ବୋଲି ସୂଚନା ଆସିଛି। ଏହି ଇଲେକ୍ଟ୍ରିକ୍ କାରକୁ ଜାପାନରେ ସୁଜୁକି ମୋଟର୍ସ କର୍ପୋରେସନ ଡିଜାଇନ ଏବଂ ଡେଭଲପ୍ କରିଛି। ଏଥିରେ 60 କେଡବ୍ଲ୍ୟୁଏଚ୍ର ବ୍ୟାଟେରୀ ପ୍ୟାକ୍ ଏବଂ ଏକ ଇଲେକ୍ଟ୍ରିକ୍ ମୋଟର୍ସ ଦିଆଯାଇଅଛି। କମ୍ପାନୀ କହିଛି କି ଥରେ ଫୁଲ୍ ଚାର୍ଜ କଲେ ଏହି କାର 550 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ପରବର୍ତ୍ତୀ ଖବର, କେଜରିୱାଲ ପ୍ରସଙ୍ଗରେ ଜର୍ମାନୀ ପରେ ମୁହଁ ଖୋଲିଲା ଆମେରିକା। ଆମ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିବା ପରେ ଖାଲି ଦେଶରେ ରାଜନୀତିରେ ହଇଚଇ ସୃଷ୍ଟି ହୋଇନାହିଁ, ବରଂ ବିଦେଶରେ ବି ଏହାର ଗୁଞ୍ଜରଣ ଶୁଣିବାକୁ ମିଳିଲାଣି। ଜର୍ମାନୀ ପରେ ଆମେରିକାରେ ମଧ୍ୟ ଏହି ପ୍ରସଙ୍ଗରେ ମୁହଁ ଖୋଲିଛି। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟର ମୁଖପାତ୍ର କହିଛନ୍ତି ଯେ ସେମାନେ କେଜରିୱାଲଙ୍କ ପ୍ରସଙ୍ଗରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଉଅଛି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନା କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଗତ ବର୍ଷ ଏହି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସୁବିଧା ମିଳିଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରାଇବାକୁ ଲକ୍ଷ୍ୟ ରଖାଯାଇଅଛି। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ବିନା ସୁଧରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଅଛି। କିନ୍ତୁ ଦେଶର ସମସ୍ତ ମହିଳା ଏହାର ଫାଇଦା ଉଠାଇ ପାରିବେ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ସର୍ତ୍ତ ରଖାଯାଇଅଛି। କେବଳ ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହିଁ କେବଳ ଏହି ଯୋଜନାର ଫାଇଦା ଉଠାଇ ପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଅଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶି ପ୍ରଦାନ କରାଯାଉଅଛି। ହିତାଧିକାରୀମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା। ଚାଳ ଛପର ଘରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଉଁଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ, ତେବେ ତୁରନ୍ତ ଏଥିପାଇଁ ଆବେଦନ ଆରମ୍ଭ କରିଦିଅନ୍ତୁ। ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିଭଳି ପରିବାରର ମୁଖିଆଙ୍କ ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାରେ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ସେହିଭଳି ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା କିଛି ନାହିଁ। ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାର ଆବେଦନ ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଆପଣମାନେ ଏହି ଯୋଜନାରେ ଆବେଦନ କରି ପକ୍କା ଘରଟିଏ ପାଇପାରିବେ। ପରବର୍ତ୍ତୀ ଖବର, ଜୁଲାଇରୁ ସେପ୍ଟେମ୍ବର ପ୍ରବଳ ବର୍ଷିବ। ଏସିଆ ପ୍ରଶାନ୍ତ ମହାସାଗରୀୟ ଅର୍ଥନୈତିକ ସହଯୋଗ ଜଳବାୟୁ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଋତୁର ଶୀର୍ଷରେ ଭାରତରେ ହାରାହାରି ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜଳବାୟୁ କେନ୍ଦ୍ର ଭାରତ ପାଇଁ ମୌସୁମୀର ଚଳିତ ବର୍ଷର ପ୍ରଥମ ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଏଥିରେ ଏପ୍ରିଲରୁ ଜୁନ୍ ଏବଂ ଜୁଲାଇରୁ ସେପ୍ଟେମ୍ବର ପାଇଁ ଦୁଇଟି ପୃଥକ ମୂଲ୍ୟାୟନ କରାଯାଇଅଛି। ସେପଟେ ନିକଟରେ ଇଏନ୍ଏସ୍ଓ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଏଲ୍ ନିନୋ ଠାରୁ ଲା ନିନା ପର୍ଯ୍ୟନ୍ତ ସ୍ଥିତିର ପୂର୍ବାନୁମାନ ଆଧାରରେ ମୌସୁମୀ ସ୍ଥିତିରେ ପରିବର୍ତ୍ତନ ହୋଇଥିବା ଅନୁମାନ କରାଯାଉଅଛି। ଏସିଆ ପ୍ରଶାନ୍ତ ମହାସାଗରୀୟ ଅର୍ଥନୈତିକ ସହଯୋଗ ଜଳବାୟୁ କେନ୍ଦ୍ର ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନରେ କହିଛି ଯେ ପୂର୍ବ ଆଫ୍ରିକୀୟ ଆରବ ସାଗର, ଭାରତ, ବଙ୍ଗୋପସାଗର, ଇଣ୍ଡୋନେସିଆ, କ୍ୟାରିବିଆନ, ମେରୁ ଉତ୍ତର ଆଟଲାଣ୍ଟିକ, ଦକ୍ଷିଣ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ବର୍ଷା ସ୍ୱାଭାବିକ ଠାରୁ ଅଧିକ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।